ଭାରତୀୟ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି କହିଛନ୍ତି ଯେ ଜଣେ ଭଲ ବ୍ୟାଟ୍ସମ୍ୟାନ୍ ହେବା ପରିବର୍ତ୍ତେ ସେ ନୂଆ ଷ୍ଟ୍ରୋକ୍ ଶିଖୁଛନ୍ତି। ଗତ ବର୍ଷ ଟି-20 ବିଶ୍ୱକପ୍ ସମୟରେ ପାକିସ୍ତାନ ଦ୍ରୁତ ବୋଲର ହରିଶ ରାଉଫଙ୍କ ବିପକ୍ଷରେ ଲଗାତାର ଦୁଇଟି ଛକା ମାରି 35 ବର୍ଷୀୟ କୋହଲି ତାଙ୍କ ସଟ୍‌ର ବିବିଧତା ପ୍ରଦର୍ଶନ କରିଥିଲେ। ଏପରି ଏକ ଜିନିଷ ଅଛି ଯେଉଁଠାରେ ଆପଣ କୌଶଳ ବିଷୟରେ ଚିନ୍ତା କରନ୍ତି ଯାହାକୁ ଆପଣ ମ୍ୟାଚ୍ ଜିତିବା ପାଇଁ ବ୍ୟବହାର କରିପାରିବେ। କିମ୍ବା ଏହାକୁ ଗ୍ରହଣ କରି ଭାବିବେ ଯେ ଯଦି ମୁଁ ଏହିପରି ଖେଳେ ତେବେ ଉନ୍ନତି ହେବ। ବ୍ୟାଟିଂରେ ଉନ୍ନତି ଆଣିବା ପାଇଁ ଅନେକ ଲୋକ ଏହି ଜିନିଷ ବିଷୟରେ ଜାଣନ୍ତି ନାହିଁ। ବିରାଟ କହିଛନ୍ତି, ଯେତେବେଳେ ତୁମେ ଭାବିବ ମୁଁ ମ୍ୟାଚ୍ ଜିତିବା ପାଇଁ ମୋ ଖେଳରେ କେଉଁ ନୂଆ ଯୋଗ କରିପାରିବି, ସେତେବେଳେ ଉନ୍ନତି ଘଟିବ। ତୁମକୁ ସେହି ସିଦ୍ଧ ବ୍ୟାଟ୍ସମ୍ୟାନ୍ ହେବାକୁ ପଡ଼ିବ ନାହିଁ। ଆମେ କରୁ। ବହୁତ କମ୍ ଲୋକ ଜାଣନ୍ତି ଯେ ଟେକ୍ନିକାଲ ଭଲ ହେବା ପାଇଁ ଆପଣଙ୍କୁ ଅଭ୍ୟାସ କରିବାକୁ ପଡ଼ିବ ନାହିଁ। ଅଭ୍ୟାସ କରି ମୁଁ ଏକ ନୂତନ ସଟ୍ ଶିଖିପାରେ ଏବଂ ମୁଁ ଦଳ ପାଇଁ ରନ୍ ସ୍କୋର କରିପାରିବି ଏବଂ ମ୍ୟାଚ୍ ଜିତିବାରେ ସହଯୋଗ କରିପାରିବି।